Hello, welcome to SK Learning. ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଆରମ୍ଭ କରିବା ଗୋଟେ ଭିଡ଼ିଓ, ଯାହାକି କିପରି ଷ୍ଟୁଡେଣ୍ଟ ଡାଟା ମୋବାଇଲ ମାଧ୍ୟମରେ ଏକ୍ସଟେଣ୍ଡେଡ଼ MIS ଆପ୍ରେ ଅପଡ଼େଟ୍ କରିବା, ସେ ସମ୍ପର୍କିତ ସମସ୍ତ ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟିକୁ। ସର୍ବପ୍ରଥମେ ଆମ ମୋବାଇଲର ଯେକୌଣସି ଏକ ସର୍ଚ୍ଚ ଇଞ୍ଜିନ୍ ନେବା, ଯେପରିକି ଗୁଗଲ୍। ତା'ର ସର୍ଚ୍ଚ ବାର୍ ଉପରେ ଆମେ ଟାଇପ୍ କରିନେବା ଓସେପା, ଓ ସେ ପା, ଓସେପା ଟାଇପ୍ କରିନେଲା ପରେ ତା ଉପରେ ଆମେ କ୍ଲିକ୍ କରିନେବା। ବର୍ତ୍ତମାନ ଏହିଭଳି ଇଣ୍ଟରଫେସ୍ଟି ଚାଲି ଆସିବ। ସର୍ବପ୍ରଥମେ ଦେଖାଯାଉଥିବା ଯେଉଁ osepa-odisha.gov.in, ୟାକୁ ଆମେ କ୍ଲିକ୍ କରିନେବା। ଦେଖ, ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ତାପରେ ଏହିଭଳି ଗୋଟେ ନୂତନ ଇଣ୍ଟରଫେସ୍ ଚାଲି ଆସିବ। ଏହି ଇଣ୍ଟରଫେସ୍କୁ ଆମେ ଦେଖି ତଳକୁ ସ୍କ୍ରୋଲ୍ ଡାଉନ୍ କରିଯିବା। ଦେଖିବା ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ଆସିବ। ତା'ର ଠିକ୍ ଡାହାଣ ପଟକୁ ଏକ୍ସଟେଣ୍ଡେଡ଼ MIS ବୋଲି ଗୋଟେ ଲୋଗୋ ଦେଖାଯିବ। ସେ ଲୋଗୋ ଉପରେ କ୍ଲିକ୍ କରିନେବା। ବର୍ତ୍ତମାନ ପୁଣି ନୂଆ ଗୋଟେ ଇଣ୍ଟରଫେସ୍ ଖୋଲି ଆସିବ ଏହିଭଳି। ଏଠି ଆମକୁ କ'ଣ କରିବାର ଅଛି ନା ୟୁଜର୍ ନେମ୍, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଦେଇକି ସାଇନ୍ ଇନ୍ କରିବାର ଅଛି। ତ ୟୁଜର୍ ନେମ୍ କ'ଣ ହେବ ନା ୟୁଜର୍ ନେମ୍ ଯେକୌଣସି ସ୍କୁଲର ୟୁଡାଇସ୍ କୋଡ଼୍ -1 ନେବେ। ଦେନ୍ ପାସୱାର୍ଡ଼ରେ OSEPA OSEPA@123 ଲେଖିବେ। ଏଣ୍ଟର କ୍ୟାପଚାରେ ଦେଖାଯାଉଥିବା କ୍ୟାପଚାଟିକୁ ଫିଲ୍ଅପ୍ କରିବେ, ଦେନ୍ ସାଇନ୍ ଇନ୍ କରିବେ। ଏଠି ମୁଁ ଗୋଟିଏ ସ୍କୁଲର ୟୁଜର୍ ନେମ୍, ପାସୱାର୍ଡ଼ ଆଉ କ୍ୟାପଚା ଏଣ୍ଟର କରି ସାଇନ୍ ଇନ୍ କରାଉଛି। ଏହିଭଳି ଲେଖିଦେଲା ପରେ ସାଇନ୍ ଇନ୍ କରିନେବା। ସାଇନ୍ ଇନ୍ କରିନେଉଛି। କିଛି ଇନଫର୍ମେସନ୍ ଭୁଲ ଥିଲା ଭଳି ଲାଗୁଛି, ତାକୁ ପୁଣି ମୁଁ ରି ଏଣ୍ଟର କରିଦେଉଛି। ବର୍ତ୍ତମାନ ସାଇନ୍ ଇନ୍ କରିନେବା। ଏଇଭଳି କିଛି ସମୟ ନେବ। ପୁଣି ଆମକୁ ନେକ୍ସଟ ପେଜ୍ ବା ଇଣ୍ଟରଫେସ୍କୁ ନେଇଯିବ। ଇଣ୍ଟରଫେସ୍ରେ ଆମେ ଦେଖିବାକୁ ପାଇପାରିବା, ଏଇ ଡାହାଣ ପଟ ଉପରକୁ ସ୍କୁଲ ନାଁଟି ଲେଖାଥିବ। ୟାକୁ ଆମେ ଏଠି କ୍ଲିକ୍ କଲେ ଦେଖିନେବା ଚେଞ୍ଜ ପାସୱାର୍ଡ଼, ଲଗ୍ ଆଉଟ୍ ଏଇଭଳି ଦେଖିବ। ଲଗ୍ ଆଉଟ୍ ଯଦି କରିନେବା, ଲଗ୍ ଆଉଟ୍କୁ କ୍ଲିକ୍ କରିନେଲେ ଆମେ ପୂର୍ବ ପେଜ୍କୁ ଚାଲିଯିବା, ଯେଉଁଟାକି ହୋମ୍ ପେଜ୍। ଚେଞ୍ଜ ପାସୱାର୍ଡ଼ ଯଦି କରିନାହାନ୍ତି, ତାହେଲେ ନିଜ ଇଚ୍ଛା ଅନୁସାରେ ପାସୱାର୍ଡ଼ଟି ଚେଞ୍ଜ କରିନେବେ। ଆମର କାମ ହେଉଛି ଏଇ ଯେଉଁ ବାମ ପଟେ ଦେଖାଯାଉଥିବା ଚାରୋଟି ଲାଇନ୍, ୟାକୁ କ୍ଲିକ୍ କରିନେବା। କ୍ଲିକ୍ କରିନେଉଛି। ଏଠି ଆମେ କିଛି ଦେଖିପାରୁଛନ୍ତି, ଅପସନ୍ ଆସୁଛି home, school, user and role, student, attendance. ଆମକୁ ଷ୍ଟୁଡେଣ୍ଟ ଉପରକୁ ଯିବାକୁ ହେବ। ତ ଏ ଷ୍ଟୁଡେଣ୍ଟକୁ ଆମକୁ କ୍ଲିକ୍ କରିବାର ଅଛି। ଏଠି ଷ୍ଟୁଡେଣ୍ଟକୁ କ୍ଲିକ୍ କରିବାର ଅଛି। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନିଆଯାଉ। ବର୍ତ୍ତମାନ ଆଉ କିଛି ଅପସନ୍ ଚାଲି ଆସିଲା ଆମ ଆଗକୁ: management, admission, transfer, assessment, incentive, then exit tracking. ତ ଆମକୁ ଏଠି ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଉପରକୁ କ୍ଲିକ୍ କରିବାର ଅଛି। ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆକୁ କ୍ଲିକ୍ କରିନେଲେ ବର୍ତ୍ତମାନ ପୁଣି ଆଉ ଗୋଟିଏ ପେଜ୍କୁ ଆମକୁ ଇଏ ନେଇଯିବ, ଯେଉଁଠି କିଛି ଏପରି ଲେଖାଥିବ: district, block, cluster, school name, student name. ତାକୁ ସ୍କ୍ରୋଲ୍ ଡାଉନ୍ କରି ଚାଲିଗଲେ ଆଗକୁ ଦେଖିବା, ସମସ୍ତ ପିଲାର ଇନଫର୍ମେସନ୍ ମଧ୍ୟ ଆମେ ପାଇଯିବା। ଏଇଠି ଆମକୁ କରିବାର ଅଛି ପିଲାମାନଙ୍କର ଡାଟାରେ କିଛି ଏପଟ ସେପଟ ଥିଲେ, ଯେପରି ନାଁର କିଛି ଭୁଲ ଭଟକା ଥିବ, ଆଡ଼ମିସନ୍ ନମ୍ବରରେ କିଛି ଭୁଲ ଭଟକା ଥିବ କି ତାର ବାପା ନାଁ, ମା ନାଁ, ଏଇଭଳି date of birth, Aadhaar card, ତାର ଷ୍ଟାଟସ୍ ତ ଅଛି ଦେଖାଉଥିବ ଆକ୍ଟିଭ୍ ମାନେ ପ୍ରୋଫାଇଲ୍ ଷ୍ଟାଟସ୍, ଏସବୁ ଯେଉଁଥିରେ ବି ଆମକୁ କିଛି ପରିବର୍ତ୍ତନ ବା ଚେଞ୍ଜେସ୍ କରିବାର ଅଛି, ତାକୁ ତ ଚେଞ୍ଜେସ୍ କରିବାକୁ ହେବ। ତ କ'ଣ କଲେ ଚେଞ୍ଜେସ୍ ହେବ? ଏଇଠି ଯେଉଁ ଦେଖାଯାଉଛି ଏକ୍ଜିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ଏ ଏକ୍ଜିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଉପରକୁ କ୍ଲିକ୍ କରିବା ପୂର୍ବରୁ ୟାର ଠିକ୍ ବାମ ପଟେ ଗୋଟେ ବକ୍ସ ଅଛି, ସେ ବକ୍ସଟାକୁ ଟିକ୍ କରିନେବାକୁ ହେବ ଆମକୁ। ଦେଖି ନିଅନ୍ତୁ, ଏ ଲେଖା ତଳକୁ ବକ୍ସଟି ଆସୁନାହିଁ କାହିଁ। ବର୍ତ୍ତମାନ ଆକୁ ଏଡ଼ିଟ୍ ଅପସନ୍କୁ ଆମେ କ୍ଲିକ୍ କରିବା। ଏହିଭଳି କିଛି ଖୋଲିକି ପଳେଇ ଆସିଲା। ଏଥିରେ 30 ଗୋଟି ଡାଟା ଅଛି ଗୋଟେ ପିଲାର। ଦେଖନ୍ତୁ, ଯେଉଁ ପିଲା ନାଁ ଥିଲା ଅଭିଲିପ୍ସା ସେଠୀ, ତାର ଏମିତି ସମସ୍ତ ଡାଟା ଗୁଡ଼ା ଆମେ ଦେଖିନେବା। ଯେଉଁ ଡାଟାରେ କିଛି ପରିବର୍ତ୍ତନ କରିବାର ଅଛି, ଆମେ ସେଇଠି ପରିବର୍ତ୍ତନ କରିଦେବା। ଏଠି ଦେଖନ୍ତୁ, ଷ୍ଟୁଡେଣ୍ଟ ଆଡ୍ରେସ୍ ନାହିଁ। ତ ଏଇଠି ଯଦି ଆମେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ୟା ଉପରେ କ୍ଲିକ୍ କରିନେବା। କ୍ଲିକ୍ କରିନେଲେ ବର୍ତ୍ତମାନ ଏଥର ଏଡ଼ିଟ୍ କରିବାକୁ ସେ ଦେଖାଉଥିବ। ତ ଏଇଠି ଆମର କୌଣସି ଚେଞ୍ଜ କରିବାର ବର୍ତ୍ତମାନ ନାହିଁ, ଖାଲି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହୁଁଛି କିପରି ଭାବେ ଆମେ କରିବା। ଠିକ୍ ସେହିପରି ଧରି ନିଅନ୍ତୁ ଅନ୍ୟ କୌଣସି ଚେଞ୍ଜ ଚାଞ୍ଜ କରିବାର ଅଛି, ମନେକର ତା'ର ଟାଇଟଲ୍ଟି ଭୁଲ ହେଇଯାଇଛି, ତ ସେ ଟାଇଟଲ୍ ବାର ଉପରେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଇଏ ମଧ୍ୟ ଅପସନ୍ ଏଡ଼ିଟ୍ କରିବା ପାଇଁ ଅପସନ୍ ଦେଖାଇ ନେଉଛି। ଦେଖନ୍ତୁ, ମୁଁ ଏଠି ଲେଖୁଛି ଯେଉଁ ସେଠିଟାକୁ ମୁଁ କାଟିଦେବାକୁ ଚାହିଁବି ଯଦି, ଏଇଭଳି ଆମେ କାଟିଦେବା। ତ ଇଏ ସେଠି ଠିକ୍ ଥିଲା, ତ ଆମେ କାଟିବାନି, ସେମିତି ଯେମିତି ସେମିତି ରଖିଦେବା, SETHI। ଏଇଭଳି ଯାହା ଚେଞ୍ଜେସ୍ କରିବାର ଅଛି କରିନେବା। ତାପରେ ସ୍କ୍ରୋଲ୍ ଡାଉନ୍ କରି ତଳକୁ ତଳକୁ ଯିବା। ଏଇଭଳି 30ଟି ଆଇଟମ୍ ଅଛି। 30ଟି ଆଇଟମ୍ ଫିଲ୍ଅପ୍ କଲା ପରେ ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କରିନେବା। ଏଇ ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କରିନେବା। ଅପଡ଼େଟ୍ ନେକ୍ସଟ କ୍ଲିକ୍ କରିଦେଲେ ବର୍ତ୍ତମାନ ଏ ପିଲାର ସମସ୍ତ ଡାଟା ଆମର ଅପଡ଼େଟ୍ ହୋଇ ସେଭ୍ ହୋଇଗଲା। ସମସ୍ତ ଡାଟା ଏଠି ଅପଡ଼େଟ୍ ହୋଇ ସେଭ୍ ହୋଇଗଲା। ଏଠି ଦେଖ ଲେଖୁଛି ରିକ୍ୱାୟାର୍ଡ଼ ଫିଲ୍ଡ ମିସିଂ, ଅର୍ଥାତ୍ ଯେଉଁ କେତେ ଗୁଡ଼ିଏ ଖାଲି ଅଛି, ଏସବୁକୁ ଆମକୁ ପୂରଣ କରିବାକୁ ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଚେଞ୍ଜ କରିଦେଉଛି, ଯେହେତୁ ଆଜ୍ଞାଙ୍କ ପରମିସନ୍ ନେଇଥିଲି। ତ ଏଠି ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଆସାମିଜ୍ ଅଛି, ଇଏ ଆସାମିଜ୍ ହେବନି, ୟାକୁ ମୁଁ ଓଡ଼ିଆ କରିନେବି। ସରି, ଓଡ଼ିଆ ହେଇଗଲା। ଅପଡ଼େଟ୍ ନେକ୍ସଟ ନେଇଯିବେ। ଅପଡ଼େଟ୍ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଡାଟା ଚେଞ୍ଜେସ୍ ହୋଇ ଅପଡ଼େଟ୍ ହେଇଯିବ। ଏଇଭଳି ୟାର କାମ ଥିଲା। ବର୍ତ୍ତମାନ ଆମେ ଆଉ କିଛି ଜିନିଷ ଦେଖିନେବା। ତାକୁ ବ୍ୟାକ୍ କରିନେଉଛି। ଦେଖାଯାଉ, ଇଏ ତ ପିଲାର ଡାଟା ଅପଡ଼େଟ୍ କରିବାରେ ଶିଖିଗଲେ। ବର୍ତ୍ତମାନ ଯିବା, ଯେକୌଣସି ପିଲା TC ନେବାକୁ ଚାହିଁଲେ ତାକୁ TC କେମିତି ଇସ୍ୟୁ କରିବେ ଆଉ ଆମ ସ୍କୁଲରୁ ତା'ର ନାଁଟି ଏ ଏକ୍ସଟେଣ୍ଡେଡ଼ MISରୁ କିପରି ହଟିଯିବ। ତ ଧରି ନିଆଯାଉ, ଏଇ TC ଦେବା ପାଇଁ ପୂର୍ବ ଭଳି ସେହି ଲାଇନ୍ ଗୁଡ଼ିକ ଉପରେ, ଲେଫ୍ଟ ସାଇଡ଼୍ ଥିବା ଲାଇନ୍ ଗୁଡ଼ିକ ଉପରେ କ୍ଲିକ୍ କରିନେବେ। ଏଇଭଳି ଅପସନ୍ ଗୁଡ଼ା ଖୋଲି ଆସିବ। ପୁଣି ଷ୍ଟୁଡେଣ୍ଟ ଉପରକୁ ଯାଇ କ୍ଲିକ୍ କରିନେବେ। ଏଇଠି ଦେଖିପାରିବେ ଆପଣ manage student admission, then transfer, assessment, incentive, exit tracking। ଏ ଭିତରୁ ଆମେ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଟ୍ରାନ୍ସଫର୍ ଉପରେ ମୁଁ କ୍ଲିକ୍ କରିନେଉଛି। ଏଇଠି ଦେଖାଉଛି ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ, ଭ୍ୟୁ TC। ତ ଆମକୁ ଯଦି ଷ୍ଟୁଡେଣ୍ଟକୁ ଟ୍ରାନ୍ସଫର୍ କରିବାର ଅଛି, ଟ୍ରାନ୍ସଫର୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ନେଇ ଆସିବ। ଯେଉଁ ପିଲାକୁ ଆମେ ଏଠୁ ହଟେଇବାକୁ ଚାହୁଁଛନ୍ତି ବା TC ଦେବାକୁ ଚାହୁଁଛନ୍ତି, ତା'ର ନାଁର ଲେଫ୍ଟ ସାଇଡ଼୍ ସିଲେକ୍ଟ ଅଲ୍ ଯେଉଁ ଅଛି, ସିଲେକ୍ଟ ଅଲ୍ର ତଳେ ବିଭିନ୍ନ ଗୁଡ଼ିଏ ନମ୍ବର ଅଛି, 1, 2, 3, 4 ଏଇଭଳି। ଯେଉଁ ପିଲାକୁ ଆମେ TC ଦେବାର ଇଚ୍ଛା, ତ ସେଇ ନମ୍ବରର ତଳେ ଯେଉଁ ବକ୍ସଟି ଅଛି, ବକ୍ସଟିକୁ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠି ଅଭିଲିପ୍ସା ସେଠୀ, ମନେକର ଆମକୁ TC ଦେବାର ଅଛି, ତ 1 ତଳେ ଯେଉଁ ବକ୍ସ ଅଛି ତାକୁ କ୍ଲିକ୍ କଲି। ବର୍ତ୍ତମାନ ୟାକୁ ରାଇଟ୍ ସାଇଡ଼୍ ଆମେ ଟିକେ ସ୍କ୍ରୋଲ୍ କରିନେବା। ଦେଖନ୍ତୁ, ଆସିଗଲା ସିଲେକ୍ଟ କ୍ୟାରେକ୍ଟର। ସିଲେକ୍ଟ କ୍ୟାରେକ୍ଟରକୁ ସିଲେକ୍ଟ କରିବେ। ସିଲେକ୍ଟ କଲେ ଏଠି ଲେଖୁଛି ଗୁଡ୍, ଭେରି ଗୁଡ୍, ବ୍ୟାଡ୍। ଯାହା ଆପଣଙ୍କର ଲେଖିବାର ଅଛି ଲେଖିଦେବେ। କେବେ ତ ଭୁଲରେ ସୁଦ୍ଧା ବ୍ୟାଡ୍ ଦେବେନି। ଗୁଡ୍ ବା ଭେରି ଗୁଡ୍ ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଫିଲ୍ ଅପ୍ କରିଦେବେ। ନେକ୍ସଟ ଯିବେ ରିଜନ୍କୁ, ସିଲେକ୍ଟ ରିଜନ୍, ସେ କେଉଁ କାରଣ ଯୋଗୁଁ ସ୍କୁଲ ଛାଡ଼ୁଛି ତାକୁ କ୍ଲିକ୍ କରିନେବେ। ଏଠି ରିଜନ୍ କିଛି ଗୁଡ଼ିଏ ଦେଖେଇବେ। Transfer to another school closure, okay କରିଦେବେ, ଛାଡ଼ିଦେବେ। ଦେନ୍ ଏତକ କାମ ହେଇଗଲା ପରେ ଆକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଚାଲିଯିବେ। ଏଇଠି ଅଛି ରିସେଟ୍ ଜେନେରେଟ୍ TC। ଆମେ ଜେନେରେଟ୍ TC ଉପରେ କ୍ଲିକ୍ କରିନେବା। ଏଇ ଜେନେରେଟ୍ TC ଉପରେ କ୍ଲିକ୍ କରିନେଲେ, ମନେକର ଏଇଭଳି ଆମେ ଜେନେରେଟ୍ TC ଉପରେ କ୍ଲିକ୍ କରିନେଲେ, ଏଠି ଦେଖ ଲେଖୁଛି, "Please select reason and character for the selected student." ତ ଆମକୁ TC ଦେବାର ନାହିଁ। ଯଦି TC ଦେବାର ଅଛି ତ କ୍ୟାରେକ୍ଟର ରିଜନ୍କୁ ସିଲେକ୍ଟ କରିନେବା। ଜେନେରେଟ୍ TC ଉପରେ କ୍ଲିକ୍ କରିନେଲେ ପିଲାର TCଟି ଆପେ ଆପେ ଜେନେରେଟ୍ ହେବା ସହିତ ଆମ ବିଦ୍ୟାଳୟରୁ ପିଲାର ନାଁଟି ଆପେ ଆପେ ଡିଲିଟ୍ ହୋଇଯିବ। ଆଚ୍ଛା, ତ ଆମେ ପୁଣି ବ୍ୟାକ୍ ଚାଲିଯିବା। ଏଇଭଳି ଆମେ ବ୍ୟାକ୍ ଯାଇ ହୋମ ପେଜ୍ରେ ଆମେ ପହଞ୍ଚିଯିବା। ହୋମ ପେଜ୍ରେ ପହଞ୍ଚିଗଲା ପରେ ଯଦି ଆମର ଅନ୍ୟ କୌଣସି କିଛି କାମ ନାହିଁ, ଆମର ଡାଟା ଅପଡ଼େଟ୍ ହେଇଗଲା, ତ ଆମେ ଯେଉଁ ନିମୁଣ୍ଡିଆ PS ଲେଖା ହେଇଛି ତାରି ଉପରେ ସାଇଡ଼୍ରେ ଯେଉଁ ଟ୍ରାଇଙ୍ଗଲ୍ ମାର୍କ ଅଛି ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଚେଞ୍ଜ ପାସୱାର୍ଡ଼, ଲଗ୍ ଆଉଟ୍ ଦୁଇଟା ଅପସନ୍ ଦେଖାଉଛି। ଆମେ ଲଗ୍ ଆଉଟ୍, ଆମର ଯେହେତୁ କାମ ସରିଯାଇଛି, ଲଗ୍ ଆଉଟ୍କୁ କ୍ଲିକ୍ କରିନେବା। ତ ଆମେ ଟୋଟାଲି ହୋମ ପେଜ୍କୁ ଚାଲିଯିବା। ଲଗ୍ ଆଉଟ୍, ହୋମ ପେଜ୍କୁ ଚାଲିଗଲା। ସେ କହୁଛି ବର୍ତ୍ତମାନ ୟୁଜର୍ ନେମ୍ ଦିଆଯାଉ, ପାସୱାର୍ଡ଼ ଦିଆଯାଉ, ଏଣ୍ଟର କ୍ୟାପଚା ଦିଆଯାଉ। ତାହେଲେ ସାଇନ୍ ଇନ୍ କରିକି ସେ ପୁଣି ଆମକୁ ସେ ହୋମ ପେଜ୍କୁ ନେଇଯିବ, ଯେଉଁଠିକି ଆମେ ଯେକୌଣସି ସ୍କୁଲର ଚାହିଁଲେ ବିଭିନ୍ନ ପ୍ରକାର ଡାଟା ସଂଶୋଧନ କରି ତାକୁ ଅପଡ଼େଟ୍ କରିପାରିବା। ଆଚ୍ଛା, ଯଦି ଆପଣଙ୍କର ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଥରେ ଆପଣମାନଙ୍କୁ ନମସ୍କାର।